ଆରମ୍ଭରୁ ଏଠି ଦେଖୁଛୁ ଯେ କଣ୍ଟ୍ରାକ୍ଟର ଅଛି, ସେ ତାର ମନମାନି କାମ କରୁଛି ବେଧଡ଼କ ଭାବରେ ଏବଂ କାହାରି କଥା ନ ମାନିକି କାମ କରୁଛି। ଏଠି RD R&Bର କାମ ଇଏ R&Bର ଏସିକି ଦେଖା କରିଥିଲୁ, ତାପରେ ଜେଇ ଏସ୍ଟିଙ୍କୁ ମଧ୍ୟ ଦେଖା କରିଛୁ, ବାରମ୍ବାର ନିବେଦନ କରିଛୁ କାମ ଟିକେ ରିଜନେବୁଲ୍ କାମ ହେଉ, କାରଣ ଲୋକଙ୍କ ପଇସା ଆସିଛି। ବର୍ତ୍ତମାନ ବାଲିର ପ୍ରଶ୍ନ ନାହିଁ, ଧସା ବାଲି 6 ଗାଡ଼ି ଖଣ୍ଡେ ବୋଧେ ଆଣିଛନ୍ତି ସମୁଦାୟ ଟ୍ରାକ୍ଟରରେ, ସେଇଆକୁ ଛିଞ୍ଚିକି କାମ ଚାଲିଛି। ପିସିସ୍ ଠାରୁ ଆରମ୍ଭ କରି ପିସିସ୍ କାମ ସେ କାଲି ଛିଞ୍ଚା ହେଇଛି, ହାର୍ଡ଼ ମେଟାଲ କେଉଁଠି 2 ଇଞ୍ଚର ଦିଆହେଇଛି। ତାପରେ ସିଙ୍ଗିଲ୍ ଜାଲିରେ ମ୍ୟାଟ୍ରେ ଉଠିଛି, ଏ ଯେଉଁ କ'ଣ ପିଲାର ଉଠିଛି ଏବଂ ପିଲାରକୁ ମଧ୍ୟ ଇଏ ବନ୍ଦ ହେଇଥିଲା। ଯେଇ କାହାକୁ ପଠେଇଥିଲେ ଲୋକ ଗୋଟିଏ, ତାଙ୍କର ସାମ୍ନାରେ ଢଳା ହେଇଛି। କଣ୍ଟ୍ରାକ୍ଟର ତାର ମୋଟା ଅଙ୍କର ଉତ୍କୋଚ ଦେଇ ଏସବୁ କାମ ଚଲେଇଛି। ବାଲି ଫିଲିଂ ହେବା କଥା ଜାଗାରେ ଆଜି ଭିଡ଼ିଓ କରିକି ଆପଣ ନିଅନ୍ତୁ, ଦେଖନ୍ତୁ କେତେ ପରିମାଣର ମାଟି, କେତେ ପରିମାଣର ବାଲି ଅଛି। ଅତି ଦୁଃଖର।
ଅଭିଯୋଗ କୋଉଠି ଆପଣ ଆଗରୁ କରିଥିଲେ?
ଆଜ୍ଞା?
ଅଭିଯୋଗ କୋଉଠି କରିଥିଲା ପୂର୍ବରୁ?
ଅଭିଯୋଗ ଆମେ କେନ୍ଦ୍ରାପଡ଼ା ଏସିଙ୍କ କରିଛୁ, R&Bରେ ଏବଂ STO କରିଛୁ, ଜେଇଙ୍କ ପାଖରେ କରିଛୁ। ସେଥିପାଇଁ ମଧ୍ୟ ଇଏ ହେଇଛି, କିନ୍ତୁ କୌଣସି ସୁଫଳ ମିଳୁନି। ଆଉ ଟଙ୍କା ନିକଟରେ ସମସ୍ତେ ବିକ୍ରି ହେଇଯାଉଛନ୍ତି। ଆଉ
ଆଜ୍ଞା, କୃଷ୍ଣା ବେହେରା। ଦେଖିଲୁ, ଏବେ ଆମେ ଅଛୁ ନୋଧା ବସନ୍ତ ସୋସାଇଟିରେ ଆମେ ଅଛୁ। ସରକାରଙ୍କ ତରଫରୁ ଆସିଥିବା ଗୋଟେ କାମ, ଯେଉଁଟାକି ଆମର ମଣ୍ଡି ଚାଷୀମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେବ, ଘର ହେବ, ଇତ୍ୟାଦି ଇତ୍ୟାଦି ସବୁ ସରକାରଙ୍କ ବ୍ୟବସ୍ଥା ଅଛି। ଏଠି ଆମେ ଦେଖିଲୁ, ଏ କାମକୁ ଆମେ ଅନୁଧ୍ୟାନ କରିବାକୁ ଆସିଥିଲୁ। ଆମେ ଜେଇ, SDO, ଏସ୍ସିଙ୍କ ପାଖକୁ ଥରେ ନୁହଁ ବାରମ୍ବାର ଯାଇଛୁ, ପଚାରିଛୁ। କାମ ଆମର ଭଲ ଭାବରେ ହେବା ଦରକାର। ଏଠି ଚାଷୀମାନଙ୍କ ସୁରକ୍ଷା, ଚାଷୀମାନଙ୍କ ବ୍ୟବସ୍ଥା ହେଉଛି ଧାନଟାକୁ କେମିତି କ'ଣ ଠିକ୍ ଭାବରେ ରଖିବା, ତା ପାଇଁ ଯେଉଁ ସରକାର ତାଙ୍କ ବ୍ୟବସ୍ଥା କରିଛନ୍ତି ତାକୁ ଦେଖିବା ଦରକାର। ଆମେ ଅଭିଯୋଗ କରିଥିଲୁ, ଯେଉଁ ଆମର ଏ ଯେଉଁ ଖୁଣ୍ଟ ଫୁଣ୍ଟ ପଡ଼ୁଛି, ସେ ଖୁଣ୍ଟର ପ୍ଲାଟଫର୍ମ ଯାହା ତଳେ ଦିଆହେଇଛି, ମାତ୍ର ସିଙ୍ଗିଲ୍ ବେସ୍ରେ ତାଙ୍କର ପକାଇଛନ୍ତି। ଆରମ୍ଭରୁ ଆମେ କମ୍ପ୍ଲେନ୍ କରି ଆସୁଛୁ, ଏପର୍ଯ୍ୟନ୍ତ ଡିପିସ୍ ପଡ଼ିଲାଣି ଆସିକି। ବର୍ତ୍ତମାନ ସୁଦ୍ଧା ଆମେ ଖୋଳିକି ଦେଖିଲୁ କୋଦାଳରେ, ଏଠି ଧସା ବାଲିର ଫିଲିଂର ବ୍ୟବସ୍ଥା ହେବା ଦରକାର। ଏଠି କେବଳ ମାଟି ପକାଇ ଲୁଟି ନେଇଯିବାର ଚକ୍ରାନ୍ତ କରିଛନ୍ତି। ଏଠି ସ୍ଥାନୀୟ କଣ୍ଟ୍ରାକ୍ଟର ଆଉ ଜେଇମାନଙ୍କର ହାତ ବାରିସି ସବୁ ସାଜିଛନ୍ତି। ଜେଇ କଣ୍ଟ୍ରାକ୍ଟରମାନଙ୍କର ହାତ ବାରିସି ସାଜିଛନ୍ତି ଜେଇ। ଜେଇ ମହୋଦୟଙ୍କୁ ଆମେ ବାରମ୍ବାର 13 ଥର 14 ଥର କହିସାରିଲୁଣି ଏଷ୍ଟିମେଟ୍ ବିଷୟରେ, ସେ ଭିତରେ କର୍ଣ୍ଣପାତ କରୁନାହାନ୍ତି। ଯଦି ଠିକ୍ ଭାବରେ କାମ ନ କରିପାରିବ, କାମ ଛାଡ଼ି ଦିଅନ୍ତୁ, ନହେଲେ ସାଧାରଣ ଲୋକ ଚାଷୀମାନେ ଯେତେବେଳେ ଉଠିବେ, ଜେସିବି ଆଣି ଆକୁ ବାଡ଼େଇ ସବୁ ଖୋଳିକି ଭାଙ୍ଗି ଫୋପାଡ଼ି ଦେବେ।
ମୁଁ କହିଲି, ଏଠି ଯେଉଁ କାମ ହେଉଛି, ଆର ତ ଅଟକଳ ମୂଲ୍ୟ କୋଉଠି ଲେଖାଯାଏନି। କ'ଣ କାମ ହେଉଛି ଏଠି ଜଣାପଡ଼ୁନି କିଛି। କି କାମ ହେଉଛି?
ଆଜ୍ଞା, ରାଇଟ୍, ସେ ଯାହା ଆପଣ କହିଲେ, ଏଠି ଅଟକଳ ମୂଲ୍ୟ କେଉଁଠି ଲେଖାଯାଏନି। କାମ ଆରମ୍ଭ ହେବା ପୂର୍ବରୁ ତାର ଅଟକଳ ଲେଖା ହେବା କଥା, ତାର ବୋର୍ଡ଼ଟା, ସେ ଏକଥା କରିନାହାନ୍ତି।
ଅଟକଳ
ଯାହା ଆମ ପାଖରେ ଟିକେ ବିଶେଷ ଖବର ଅଛି, ତାର 90 ତାଙ୍କର 72 ୟା 3 ଲାକ୍ସ ତାଙ୍କର କାମ ଅଛି। ସେ କାମର ଏ ଲୁଚେଇକି ବିଲ୍ କରି ଏଠି ଖୋଳ କରିବାକୁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ବିଗତ ସରକାର ଯାହା କରିଦେଇଥିଲେ ଏ ସରକାରରେ କରିଦେବେ। ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ଦ୍ୱାରା ଏ କାମ ହେବ। ତେଣୁକରି ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଇଏ ରାଜନଗର ନିର୍ବାଚନ ମଣ୍ଡଳୀରେ ରାଜନଗର ବ୍ଲକର 11ଟା ସୋସାଇଟିରେ ଯେତେ କାମ ହେଉଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର କାମ ହେଉଛି। ୟା ଉପରେ ସମ୍ପୂର୍ଣ୍ଣ ଭାବେ ତଦାରଖ କରିବା ଦରକାର। ଏସି ମହୋଦୟ ଏସି ରୁମ୍ରୁ ବାହାରି, ଏସି ମହୋଦୟ ଏସି ରୁମ୍ରୁ ବାହାରି ଆସିକି ରାଜନଗରରେ ହେଉଥିବା 11ଟା ସୋସାଇଟିର କାମକୁ ଆପଣ ଅନୁଧ୍ୟାନ କରନ୍ତୁ। ଜୟ ଶ୍ରୀରାମ।
ନୂତନ ଅଭିବୃଦ୍ଧି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କେବଳ ଦଶମ ପାସ୍ କରିଥିବା ମହିଳା ଓ ଯୁବତୀମାନେ ଏହାର ଫାଇଦା ନେଇପାରିବେ। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Laxminarayan Satapathy, DO, LIC of India, Pattamundai branch. Contact number 9937770242।